ପୁରା ମେଘୁଆ ପାଗରେ ଆପଣମାନେ ପୁରା ବହୁତ ଭଲରେ ଥିବେ। ଆଉ ଝିଅ ପିଲାଙ୍କୁ ଲାଇନ୍ ମାରିବାକୁ ଏ ପାଗଟା ପୁରା ମସ୍ତ ହେଇଛି। ମୁଁ
क्या बोला तूने?
ଆଶା କରୁଛି ଆପଣ ବି ପୁରା ଭରପୁର ଲାଇନ୍ ମାରନ୍ତୁ। ମୁଁ ବି ଯାଉଛି ସେ ବଣ ଆଡ଼େ ଗୋଟେ ଲାଇନ୍ ମାରିକି ଆସିବି। ତ
समझ रहे हो? समझ रहे हो आप? समझ रहे हो ना?
ଚାଲନ୍ତୁ ଆଜି ଦେଖିବା। ଆମର ମୋତେ ଗୋଟେ ସାଙ୍ଗ ପଚାରିଥିଲା, ସେ ଜାପାନରୁ ପଚାରିଥିଲା କି ମାନେ ଆପଣଙ୍କର ଏରିଆରେ ମୁଗ ଫୁଗ ଯେଉଁ ବରାଟା ତିଆରି ହୁଏ କେମିତି ହୁଏ, ପୁରା ତାର ଆରମ୍ଭରୁ ମୂଳରୁ ନେଇକି ପୁରା ବରା ପର୍ଯ୍ୟନ୍ତ କେମିତି ହୁଏ, ସେଇଟା ପୁରା ତାର ଡେଫିନେସନ୍ କହିବା ପାଇଁକି ତ ମୁଁ ପଳେଇ ଆସିଛି ଆଜି ଏ ବିଲରେ। କେମିତି ପୁରା ଆରମ୍ଭରୁ ତାକୁ ଏ ଭିଡ଼ିଓରେ ଦେଖେଇବି କେମିତି ମୁଗ ବୁଣା ହୁଏ ହେଇକିରି ତାକୁ। ସେ ତ ଓଡ଼ିଆ ବୁଝିପାରିବନି, ତାକୁ ଇଂଲିଶରେ କହିବି। ତ ଆପଣ ବି ଦେଖନ୍ତୁ ମୁଁ ଇଂଲିଶଟା ଆଉ ହିନ୍ଦୀଟା କେମିତି କ'ଣ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆସନ୍ତୁ ଆ।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ସାଙ୍ଗମାନେ, ଆମେ ଫାଇନାଲି ମୁଗ କିଆରି ପାଖରେ ପହଞ୍ଚିଗଲୁ, ଯେଉଁଠି ମୁଗ ଫୁଗ ସବୁ ବୁଣା ହେଇଛି। ଆଉ ମୋର ସେ ଜାପାନର ଫ୍ରେଣ୍ଡ ବ୍ଲାକ୍ ଟାଇଷ୍ଟ, ସେ ବର୍ତ୍ତମାନ ସେ ଦେଖୁଥିବ କି କେମିତି କ'ଣ ମୁଗ ବୁଣା ହୁଏ। ମୁଁ ପୁରା ଡେଫିନେସନରେ କହୁଛି ନା। ଫାର୍ଷ୍ଟ ଟାଇମ୍ କ୍ୟା ହୁଇସ୍ ନା, ଯେତେବେଳେ ଆମର ଧାନ କଟା ସରିଯାଇସ୍, ତ ସେତେବେଳେ ବିଲ ହେଇଛି ପଡ଼ିଆ। ତ ଚାଷୀ କ'ଣ କରିସ୍ ନା, ଟ୍ରାକ୍ଟରରେ ହଳ ବୁଲେଇସ୍, ଗଡ଼ ଗଡ଼ କରି ହଳ ବୁଲେଇସ୍। ତାପରେ କ'ଣ କରିଛି, ମୁଗ ବୁଣିଛି, ଛୋଟ ଛୋଟ ମୁଗ ଛୁଇଁ। ତ ବିଲ ହେଇଛି ପଡ଼ିଆ, ଯେତେବେଳେ ଟ୍ରାକ୍ଟର ଆଣି ମୁଗ ବୁଣିଛି, ନମୁ ନମୁ ତ ଛୁଇଁଛି, କେନା ମାଡ଼ିସ୍, ଛୁଇଁଛି। କେନା ମାଡ଼ି ସାରିଲା ପରେ ନା କ'ଣ ହେଇଛି, ତାପରେ ଯେତେବେଳେ ଛୋଟ ଛୋଟ ସବୁ ମୁଗ ହୁଏ, ଗଛ ଛୋଟ ଛୋଟ ହେଇଯାଏ। ଛୋଟ ଛୋଟ ଗଛରୁ ପୁଣି ଧୀରେ ଧୀରେ ବଡ଼ ହୁଏ। ତାପରେ ଗାଈ ଆସି ଗାଈମାନେ ଖାଆନ୍ତି, ଘର ମାଲିକ ବାଡ଼ିଖିଆ ଯୋଗନିଖିଆ କରିକି ଶୋଧେ। ତାପରେ କିଛି ଦିନ ପରେ ଏଡ଼ିକି ଏଡ଼ିକି ହାତିକିଆ ହେଲା, ସେଭଳିଆ ନୁହଁ, ହାତିକିଆ ମୁଗ ଗଛ ହେଇସାରିଲା ପରେ ନମ୍ବୁରୁ ନମ୍ବୁରୁ ଛୁଇଁ। ତ ସେ ଛୁଇଁକି କ'ଣ କରିସାରିଲା ପରେ ଆଫ୍ଟର 2 ମନ୍ଥସ୍ ଲେଟର, ସେଇ ସମୟରେ ଯେତେବେଳେ ମୁଗ ହେଇକି ଶୁଖିଯାଇ, ତ ତାପରେ ଚାଷୀ କ'ଣ କରିଛି, ମୂଲିଆ ପକେଇଛି ବିଲରେ। ମୂଲିଆ ବିଲରେ ସେ ପକେଇ ସେ ସାରିସ୍, ତାପରେ ଧୀରେ ଧୀରେ ମୁଗକୁ ଓପଡ଼ା ଓପଡ଼ି କରିସ୍ ଆଣ୍ଡ ନେଇଛି ତ ଖଳା। ତ ସେଠି ଖଳାରେ ପେଶିସ୍, ତାପରେ ମୁଗ ଗୋଟା ଗୋଟା ହେଇସ୍। ସେଇ ମୁଗକୁ ନେଇକି ସେ that's call ବିରି, that's call ମୁଗ, that's call ବିରି। ସେଇ ବିରିକୁ ନେଇସ୍ ଆଣ୍ଡ ତାକୁ କଳରେ ପେଶିସ୍। ପେଶି ସାରିଲା ପରେ ଅରୁଆ ଚାଉଳ ବାଟିସ୍, ଅରୁଆ ଚାଉଳରେ ବିରି ପକେଇସ୍। ତାପରେ ଗୋଲ ଗୋଲ ତା ମଝିରେ ଗୋଟିଏ ହୋଲ୍, that's call ମେଲବ୍ରା। ସେଇଟା ହେଉଛି ବରା, ଯେଉଁ ମୁଁ କହିଲି ଯେଉଁଟାକି ସେଠି ସେଇ ବିଷୟରେ ବରା ତିଆରି ହୁଏ। ତ ଆପଣ ବୁଝିପାରୁଥିବେ କେମିତି କ'ଣ ମୁଗ ବୁଣା ହେଲା। ସେ ସାଙ୍ଗ ଚୋଠାକୁ ଦେଖା ତ ହିଷ୍ଟ୍ରି ଆସିବେ ଗୋଟାଏ, ମୋତେ ବାରମ୍ବାର ପଚାରୁଛି ମୁଗରୁ କେମିତି ବରା ତିଆରି ହୁଏ, ବିରିରୁ କେମିତି ବରା ତିଆରି ହୁଏ କହ। ତ ମୁଁ କହିଲି ଆପଣମାନେ ଚାଲନ୍ତୁ ଦେଖିବା ଆମ ଗାଁର ଯେତେବେଳେ ଛୁଆବେଳେ, ଯେତେବେଳେ ଧୁମା ନଥିଲା, କୁଟା ଫୁଟା ଯେତେବେଳେ ଗଦା ହୁଏ, କେତେ ସବୁ ମୋମେଣ୍ଟ ସବୁ ମନେ ପକାଇ। ଆସନ୍ତୁ ମୋ ସାଙ୍ଗରେ ଯିବା, ବୁଲାବୁଲି କରିବା।
No, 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 no.
ତ ସାଙ୍ଗମାନେ, ଆଜି କୁଟାକୁ ପୁରା ଆମେ ଡେଇଁବା। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଡେଇଁଲି। ସାଙ୍ଗମାନେ, ଆପଣ ଦେଖିଲେ ପୁରା ଆମର ବିଲ ଏରିଆ କେମିତି କ'ଣ। ମୁଁ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। କମେଡ଼ି ଜଷ୍ଟ ଟିକେ ମଜାଳିଆ ଲାଗିଛି, କମେଣ୍ଟରେ ଗୋଟେ କମେଣ୍ଟ କରି ଜଣେଇଦେବେ କେମିତି କ'ଣ ଲାଗିଲା। ତ ରହିଲି, ଆଗାମୀ ଭିଡ଼ିଓ କେମିତି କାହା ଉପରେ ବନେଇବି ମୋତେ କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ବନେଇବାକୁ ଚେଷ୍ଟା କରିବି। ତ ରହିଲି, ବାଏ ବାଏ। ଆପଣଙ୍କ ଗାଁରେ କେମିତି କ'ଣ ମୁଗ ବିରି ବୁଣା ହୁଏ, ଧାନ ବୁଣା ହୁଏ, ଅମଳ କେମିତି କ'ଣ ହୁଏ, ନିଶ୍ଚିନ୍ତ କମେଣ୍ଟ କରି ରହିବେ କରିବେ। ତ ରହିଲି, ଟାଟା, ବାଏ ବାଏ।